ସରକାରଙ୍କର ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମକୁ ନେଇ ପ୍ରସ୍ତୁତ ରଥ ବିଭିନ୍ନ ପଞ୍ଚାୟତ ପରିକ୍ରମା କରୁଛି। କିନ୍ତୁ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ମାଣପୁର ଗ୍ରାମ ପଞ୍ଚାୟତରେ। ମୋଦି ସରକାରଙ୍କର ଗ୍ୟାରେଣ୍ଟି ରଥ ଉପରେ ନବୀନ ଗୀତରେ ନାଚିଲେ ବିଜେଡି ମହିଳା। ହଁ ଦର୍ଶକ ବନ୍ଧୁ, ଭଲ କି ଦେଖନ୍ତୁ ଏବଂ ଶୁଣନ୍ତୁ ଏହି ଗୀତକୁ। ଏଭଳି ଦୃଶ୍ୟ କେତେ ଅଜବ! ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଯାହା ଆଲୋଚନା ହେଉଛି, ବ୍ଲକ ପ୍ରଶାସନ କେନ୍ଦ୍ରୀୟ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ ବାହାନାରେ ବିଜେଡି ସରକାରଙ୍କର ପ୍ରଚାର ପ୍ରସାର କରୁନାହାନ୍ତି ତ? ଏହି ଗୀତକୁ ବ୍ୟବହାର କରି ବିଜେଡିର ପ୍ରଚାର ପ୍ରସାର କରୁଥିବା ବ୍ଲକ ପ୍ରଶାସନ ବିରୋଧରେ ଅଭିଯୋଗ ଆଣିଛି ବିଜେପି। ଏନେଇ ଜିଲ୍ଲା ବିଜେପି ପକ୍ଷରୁ ଏହାର ତଦନ୍ତ ଦାବି କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ନିଶ୍ଚିନ୍ତ କୋଇଲି ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ, ଏହା କଣ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅପମାନିତ ନୁହେଁ କି? କଟକ ଜିଲ୍ଲାରୁ ନିବେଦିତା ସିଂଙ୍କ ରିପୋର୍ଟ, ପ୍ରୟାଗ ଖବର।
ମାଣପୁର ପଞ୍ଚାୟତ ଲାଷ୍ଟ ୱିକ୍ରେ ଆମର ଯେଉଁ କାର୍ଯ୍ୟକ୍ରମ ଥିଲା, ବିକଶିତ ଭାରତ, ମୋଦିଜୀଙ୍କର ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ରଥ ଯାତ୍ରା କରୁଛି, ପ୍ରତି ପଞ୍ଚାୟତରେ କରୁଛି। ସିଏ ନିଶ୍ଚିନ୍ତକୋଇଲି ବ୍ଲକ ବିଡ଼ିଓ ଆଉ ତାଙ୍କର ପଞ୍ଚାୟତ ପିଓଙ୍କ ମାଧ୍ୟମରେ ସେଇଟା ପ୍ରତି ପଞ୍ଚାୟତକୁ ଯାଉଛି। ମାଣପୁର ପଞ୍ଚାୟତର ପିଓଙ୍କ ଅଧୀନରେ ସେଇଟା କାର୍ଯ୍ୟକ୍ରମ ହେଉଥିଲା, କିନ୍ତୁ ସେଇଟା ବିଡ଼ିଓଟାକୁ ବନ୍ଦ କରିକିନି ବିଜେଡ଼ି କାର୍ଯ୍ୟକର୍ତ୍ତା ଓ ବିଜେଡ଼ିର ସଭାପତି ତାଙ୍କ ପତ୍ନୀ ଯାହାକି ସେଠି ନୃତ୍ୟ କରିଛନ୍ତି, ମାନେ ନବୀନ ମୋ ଫ୍ୟାନ୍ ଭିଡ଼ିଓ ଲଗେଇ, ଯାହାକି ଏ ପ୍ରଧାନମନ୍ତ୍ରୀକି ଅପମାନ, ଯାହାକି ଆମର ପ୍ରଧାନମନ୍ତ୍ରୀ ହେଉଛି ୱାର୍ଲଡ ଲିଡର, ଯାହାକି ତାକୁ ରେସପେକ୍ଟ କରୁଛନ୍ତି। ଏହାକୁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆମର ରହୁଛି ହିତାଧିକାରୀମାନଙ୍କୁ ଜଣାଇବା ପାଇଁ ଯେ ଏ ସ୍କିମ୍ ଗୁଡ଼ାକ ଇମ୍ପ୍ଲିମେଣ୍ଟ କରୁଛନ୍ତି ଆମର କେନ୍ଦ୍ର ସରକାର, ଆପଣ ପାଇଛନ୍ତି ନା ନାହିଁ, ଏହା ଆୱାରନେସ୍ କରୁଛନ୍ତି। କିନ୍ତୁ ଏହାକୁ ବନ୍ଦ କରିକିନି ସେଠି ମୋଦି ମୋର ଫ୍ୟାନ୍ କରି ଗୀତରେ ନାଚୁଛନ୍ତି, ଏକ ଅପମାନ ଏକ ପ୍ରଧାନମନ୍ତ୍ରୀ କି। ସେଥିପାଇଁ ଆମର ପ୍ରଧାନମନ୍ତ୍ରୀ ଅପମାନ ହେଇଥିବାରୁ ଆମେ ବିଜେପି ତରଫରୁ ଆଜି ଆନ୍ଦୋଳନ କରିଥିଲୁ ପଞ୍ଚାୟତରେ। ଆମେ ଯେତେବେଳେ ପଞ୍ଚାୟତକୁ ଯାଇଛୁ, ଏଠିକାର ଚନ୍ଦ୍ରସାଥୀ ଯେ ବିଧାୟକ ଅଛନ୍ତି ଚନ୍ଦ୍ରସାଥୀ ବେହେରା, ସିଏ କ'ଣ କରିଛନ୍ତି, ଗୁଣ୍ଡା ଲଗେଇକିନି ସେଠି ପଞ୍ଚାୟତର ତାଙ୍କ ବିଜେଡ଼ି ପଞ୍ଚାୟତ ସଭାପତି ଆଉ ସେଠି ସରପଞ୍ଚ ଆଉ ସେଠି ମୁସଲିମ ମହିଳାଙ୍କୁ ଲଗେଇକିନି ଆମ ଉପରେ ଆକ୍ରମଣ କରିଛନ୍ତି, ଜୋତା ଫୋପାଡ଼ିଛନ୍ତି, ଝାଡ଼ୁରେ ବାଡ଼େଇଛନ୍ତି ଆଉ ବାଡ଼ିରେ ବାଡ଼େଇଛନ୍ତି। ଆଉ ଜଣଙ୍କର କାର୍ଯ୍ୟକର୍ତ୍ତାର ମୁଣ୍ଡ ବି ଫାଟି ଯାଇଛି, ସିଏ ବି ରଘୁନାଥ ମେଡ଼ିକାଲରେ ଆଡ଼ମିଟ୍ ହେଇଛି। ଏଇ ଆକ୍ରମଣ କରିଛନ୍ତି। ଆଜି ମଧ୍ୟ ପ୍ରଭାରୀ ଆସିଛନ୍ତି, ତାଙ୍କୁ ବି ମଧ୍ୟ ଆକ୍ରମଣ କରିଛନ୍ତି। ଆମର ପ୍ରତିଭା ଶତପଥୀ ରାଜ୍ୟ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍, ତାଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି। ଆମର ବିଭିନ୍ନ କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି। ଏହା ଏକ ନିନ୍ଦନୀୟ। ବିଜେଡ଼ିର ଅହଙ୍କାର ବଢ଼ିଗଲାଣି ଏଠି ଧୀରେ ଧୀରେ। ଯେତେବେଳେ ଦୀପ ଲିଭିବାକୁ ଅଛି, ସେ ଅହଙ୍କାର କାମ କରୁଛନ୍ତି ଆଉ ଆକ୍ରମଣ ମଧ୍ୟ କରୁଛନ୍ତି। ତୁରନ୍ତ ଆମର ଥାନାକୁ ଆଇছে, ତୁରନ୍ତ ତାଙ୍କୁ ଆରେଷ୍ଟ କରନ୍ତୁ, ବିଧାୟକଙ୍କୁ ଆରେଷ୍ଟ କରନ୍ତୁ। ଚନ୍ଦ୍ରସାରଥୀ ବେହେରା ଯେପର୍ଯ୍ୟନ୍ତ ଆରେଷ୍ଟ ନ ହେଇଛନ୍ତି, ଆମେ ଥାନାରୁ ଉଠିବୁନି।
ଦେଖନ୍ତୁ, ଆମେ ଆଜି ମାନପୁର ପଞ୍ଚାୟତକୁ ଯାଇଥିଲୁ। ପ୍ରକାଶ ସେଠୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଯେତେବେଳେ ଶାନ୍ତିପୂର୍ଣ୍ଣ ଭାବରେ ପଞ୍ଚାୟତ ଅଫିସକୁ ଯାଉଥିଲେ, ସେ ସମୟରେ ଆମେ ଦେଖିଲୁ ମହମ୍ମଦ ରୁସ୍ତମ ନାମକ ଜଣେ ବିଜେଡି ଯିଏ ସଭାପତି ଅଛନ୍ତି, ତାଙ୍କ ନେତୃତ୍ୱରେ କିଛି ମହିଳା ସେଠି ଉପସ୍ଥିତ ଥିଲେ, ଯେଉଁ ମହିଳାଙ୍କ ହାତରେ ବେଲଚା ଥିଲା, ବାଡ଼ି ଥିଲା, ଚପଲ ଥିଲା, ଝାଡ଼ୁ ଥିଲା ଏବଂ ଅତର୍କିତ ଭାବରେ ସେ ଆକ୍ରମଣ ଆରମ୍ଭ କଲେ। ପ୍ରଥମତଃ ପାହାର ପ୍ରକାଶ ସେଠୀଙ୍କ ଉପରେ ପଡ଼ିଲା ଆଉ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଆପଣ ଦେଖୁଛନ୍ତି, ଏ ଭିଜୁଆଲ ମୋ ହାତରେ ଅଛି, ଆପଣମାନଙ୍କ ପାଖରେ ମଧ୍ୟ ଅଛି, ଇଏ ଫଟୋକପି ବି ମଧ୍ୟ ଦେଖନ୍ତୁ। ସେଠି ଉପସ୍ଥିତ ଥିବା ମହିଳାମାନେ ଯେଉଁ ପ୍ରକାର ଭାବରେ ଝାଡ଼ୁରେ ଆକ୍ରମଣ କଲେ, ବାଡ଼ିରେ ଆକ୍ରମଣ କଲେ, ଯଦ୍ୱାରା କି ଜଣେ ଆମର କାର୍ଯ୍ୟକର୍ତ୍ତାଙ୍କର ମୁଣ୍ଡ ଫାଟିଛି, ବେକରେ ଆଘାତ ଲାଗିଛି, ଗାଲରେ ଆଘାତ ଲାଗିଛି, କାହାର ଓଠ ଫାଟିଛି, କାହାର ଆଖି ପତାରେ ମାଡ଼ ଲାଗିଛି। ପ୍ରକାଶ ସେଠୀ ଯେତେବେଳେ ପଞ୍ଚାୟତର କାର୍ଯ୍ୟାଳୟ ଗେଟ୍ ଉପରକୁ ଚଢ଼ୁଥିଲେ, ସେ ସମୟରେ ମଧ୍ୟ ତାଙ୍କୁ ଚପଲରେ ପାହାର କରିବା, ବାଡ଼ିରେ ପାହାର କରିବା, ଗୋଡ଼କୁ ଘୋଷାଡ଼ିବା, ଏମିତିକା ଯେଉଁ ଭଳିଆ ଭାବରେ ଚନ୍ଦ୍ରସାରଥୀ ବାବୁ ଏଠି ଯେଉଁଭଳିଆ ନାଟକ ରଚିଲେ ଏବଂ ମହିଳାଙ୍କୁ ଢାଲ କଲେ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଉପରେ ଆଜି ଆକ୍ରମଣ କରିଛନ୍ତି। ଇଏ ଆକ୍ରମଣକୁ ଆମେ ନିନ୍ଦା କରୁଛୁ ଏବଂ ଭାରତୀୟ ଜନତା ପାର୍ଟି ସେ ପର୍ଯ୍ୟନ୍ତ ଆଜି ଥାନାରେ କାର୍ଯ୍ୟକର୍ତ୍ତାମାନେ ବସିଛନ୍ତି, ଯେଉଁ ପର୍ଯ୍ୟନ୍ତ ଭାବରେ ସେ ମହିଳାଙ୍କ ସହିତ ଅନ୍ୟାନ୍ୟ ମହିଳା, ମହମ୍ମଦ ରୁସ୍ତମ ବାବୁ ଆଉ ତାଙ୍କର ସେ ଯେଉଁ ଜୈନିକ ମହିଳା ଯିଏ ତାଙ୍କ ଘରେ ରହୁଛନ୍ତି, ତା ସହିତ ଅନ୍ୟାନ୍ୟ ମହିଳା ଯେଉଁମାନଙ୍କୁ ସେ ନେଇକି ଆସିଥିଲେ ଭଡ଼ାରେ, ସମସ୍ତଙ୍କୁ ଆରେଷ୍ଟ କରିବା ପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏଠି ଆଜି ଥାନାରେ ଘେରାଉ କରିଛନ୍ତି। ଥାନାରେ ଉପସ୍ଥିତ ରହିବେ। ଯେଉଁ ପର୍ଯ୍ୟନ୍ତ ଆରେଷ୍ଟ ନ ହେଇଛନ୍ତି, ଆମର କାର୍ଯ୍ୟକର୍ତ୍ତାମାନେ ଏଠୁ ଉଠିବେ ନାହିଁ।
ଅମରେନ୍ଦ୍ର ଦାସ। କେନ୍ଦ୍ର ସରକାରଙ୍କର ଜନହିତକାରୀ ଯୋଜନା ଅନେକ ଅଛି। ସେ ଯୋଜନା ବାବଦରେ ଲୋକମାନେ ଜାଣିପାରୁନାହାନ୍ତି, ତାର ସୁବିଧା ନେଇପାରୁନାହାନ୍ତି। ସେଥିପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଏକ ରଥ ବୁଲିବା ପାଇଁ ବ୍ୟବସ୍ଥା ହେଇଛି। ପ୍ରତ୍ୟେକ ପଞ୍ଚାୟତରେ ବୁଲିବ ଏବଂ ଲୋକମାନଙ୍କୁ ସଚେତନତା ଲୋକମାନଙ୍କ ମଧ୍ୟରେ ସୃଷ୍ଟି କରିବ। କିନ୍ତୁ ଦେଖାଯାଉଛି କ'ଣ କି ଯେଉଁ ରଥକୁ ସେମାନେ ବ୍ୟବହାର କରୁଛନ୍ତି ଆମର ଜିଲ୍ଲା ପ୍ରଶାସନ ବା ରାଜ୍ୟ ପ୍ରଶାସନ ବିଜେଡ଼ିର ପ୍ରଚାର ପାଇଁ। ମାଣପୁର ପଞ୍ଚାୟତରେ ଜଣେ ମହିଳା "ନବୀନ ଆମେ ତମ ଫ୍ୟାନ୍" ସେ ଗୀତ ବଜେଇକିରି ସେ ଗାଡ଼ି ଦେହରେ ନାଚୁଥାନ୍ତି। ସେମିତି ଯେଉଁ ଆମର କେନ୍ଦୁପାଟଣା ପଞ୍ଚାୟତରେ ବି ସେମିତି ଦେଖାହେଇଛି। ପଦାଧିକାରୀ ମାନେ ଅଛନ୍ତି ବ୍ଲକର, ତାଙ୍କ ଆଗରେ ବି ସେମିତି ନାଚ ବି ଚାଲିଥାଏ। ତେଣୁ ଯୋଜନା ତ ଲୋକମାନଙ୍କ ପାଖରେ ପହଞ୍ଚି ପାରିଲା ନାହିଁ, ତାକୁ ଏମାନେ ହାଇଜାକ୍ କରିଦେଲେ ଏମିତି। ତାହେଲେ ଲୋକମାନେ ଜାଣିବେ କେମିତି? ଯଦି ସେ ତାକୁ ସେ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ଗ୍ରହଣ କରନ୍ତୁ। ହଁ, ସରକାର ବି ସମସ୍ତେ ଅଛନ୍ତି। ଆମର ବିଡ଼ିଓ ଅଛନ୍ତି, ତହସିଲଦାର ଅଛନ୍ତି, ତାଙ୍କର ଯେଉଁମାନେ ଦାୟିତ୍ୱରେ ଅଛନ୍ତି କ'ଣ, ହଁ, ସେମାନେ ବି ସମସ୍ତେ ଅଛନ୍ତି, ସବୁ ପଦାଧିକାରୀ। ଆମେ ଦାବି କରୁଛୁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏ କାର୍ଯ୍ୟକୁ ବନ୍ଦ କରାଯାଉ ଏବଂ ଠିକ୍ ଭାବରେ ସବୁ ପଞ୍ଚାୟତରେ ପହଞ୍ଚିବା ଦରକାର ଇଏ ସଚେତନତା। ନହେଲେ ଆମେ ଆନ୍ଦୋଳନ କରିବୁ। ଆମେ ଆନ୍ଦୋଳନ କରିବୁ, ଏ ବ୍ଲକ ଆଗରେ ଆନ୍ଦୋଳନ କରିବୁ, ପ୍ରତିବାଦ କରିବୁ।
ପ୍ରଦୀପ କୁମାର ବେହେରା, ବିଜେପି କଟକ ଜିଲ୍ଲାର ଅନୁସୂଚିତ ଜାତିର ସଭାପତି।
ସାର୍, ଆଜି ଯୋଉ
ଆକ୍ଚୁଆଲି ଆପଣମାନେ ଦେଖୁଥିବେ ଯେପରି କେନ୍ଦ୍ର ସରକାରଙ୍କର ସେ ମୋଦି ସରକାର ଗ୍ୟାରେଣ୍ଟି ଯେଉଁ ରଥ ବୁଲୁଛି ବା ସାଧାରଣ ଲୋକଙ୍କର ପ୍ରଚାର ପ୍ରସାର ପାଇଁ ଯେଉଁ ବିକଶିତ ଭାରତ ସଂକଳ୍ପ ଯାତ୍ରା ରଥ ବୁଲୁଛି, ତା ସମ୍ପୂର୍ଣ୍ଣ ଭାବରେ ବିଜେଡି ସରକାର ହାଇଜାକ୍ କରିବାକୁ ଯାଉଛି। ଆପଣମାନେ ଦେଖୁଥିବେ, ମାଣପୁର ପଞ୍ଚାୟତରେ ଗୋଟିଏ ମହିଳା ଯେମିତି "ନବୀନ ବାବୁ ଆମର, ଆମେ ତୁମର ଫ୍ୟାନ୍" ଇଏ ଗୀତରେ ନୃତ୍ୟ କରୁଛି। ଆଉ ତା ଛଡ଼ା ବହୁ ପଞ୍ଚାୟତରେ ଏମାନଙ୍କର ରଥ ପହଞ୍ଚି ପାରୁନି ୟାଙ୍କ ଦ୍ୱାରା। ତେଣୁକରି ଜଣାଯାଉଛି ଯେ କାହିଁ ନା କାହିଁ ରାଜ୍ୟ ସରକାରଙ୍କ ଦବାବରେ ଏ ବ୍ଲକର ଯେଉଁମାନେ ଅଧିକାରୀ ଅଛନ୍ତି ମଧ୍ୟ କାର୍ଯ୍ୟ କରିବା ପାଇଁ ଆମେ ଅନୁମାନ କରୁଛୁ। ଆମେ ଏହା ଦାବି କରୁଛୁ, ଏ ଯେଉଁ ରଥ ବୁଲୁଛି, ଭାରତ ବିକଶିତ ସଂକଳ୍ପ ଯାତ୍ରା ଯେଉଁ ରଥ ଠିକ୍ ଭାବରେ କାମ କରିବା ଦରକାର। ଯଦି
ସରକାରୀ କାର୍ଯ୍ୟକ୍ରମ, ସରକାରୀ ବାବୁଙ୍କ ଦାୟିତ୍ୱ।
ନାଇଁ, ସରକାରୀ ଦାୟିତ୍ୱ, କିନ୍ତୁ ଆ ଦେହରେ ସରକାରୀ ଦାୟିତ୍ୱ ଉପରେ ଗୋଟିଏ ଦଳ, ନିର୍ଦ୍ଦିଷ୍ଟ ଦଳ ନାଁରେ ଗୀତ ବଜେଇବା, ନୃତ୍ୟ କରୁଛନ୍ତି। ଆପଣମାନେ ଜାଣିଥିବେ, ଯଦି ଏ ବିଷୟରେ ଆମେ ବ୍ଲକରେ ବିଡ଼ିଓକୁ କହିକି ଯାଉଛୁ, ଯଦି କିଛି ପଦକ୍ଷେପ ନ ନିଆଯାଏ, ତାହେଲେ ଆଗାମୀ ଦିନରେ ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବ।